ହ୍ୟାଲୋ ପିଲାମାନେ, ମଧୁଆପୁରାଇ ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପିଲାମାନେ, ତୁମେ ଆଗରୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ସମ୍ବନ୍ଧରେ ଜାଣିଛ। ତେବେ ଆଜି ଆସ ଆମେ ଏଇ ପରମାଣୁ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ପରମାଣୁ। ପିଲାମାନେ, ଏଠାରେ ତୁମେ ଦେଖିପାରୁଥିବ ଚିତ୍ରରେ ରାଜମିସ୍ତ୍ରୀ ବିରାଟ ଘର ତିଆରି କରୁଛନ୍ତି। ଏଇ ଘର ତିଆରି ପାଇଁ ଛୋଟ ଛୋଟ ଇଟାର ଆବଶ୍ୟକତା ପଡ଼ୁଛି। ଏଠାରେ ତୁମେ ଦେଖିପାରୁଛ ସମୁଦ୍ର, ଯାହାକି ବୁନ୍ଦା ବୁନ୍ଦା ଜଳର ସମାହାରରେ ସମୁଦ୍ର ତିଆରି ହୋଇଛି। ଠିକ୍ ସେଇଭଳି ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। ତେବେ ପିଲାମାନେ, ଏହି ପରମାଣୁ ଏତେ ଛୋଟ ଯେ ଯାହାକୁ କଳ୍ପନା କରିବା ମଧ୍ୟ ସହଜସାଧ୍ୟ ନୁହେଁ। ତେବେ ପିଲାମାନେ, ଏଠାରେ ତୁମେ ଦେଖିପାରୁଥିବ ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ 10 to the power -4 meter। ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ପ୍ରାୟ 10 to the power -10 meter। ଅର୍ଥାତ୍ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟରର 10 କୋଟି ଭାଗରୁ ଗୋଟିଏ ଭାଗ। ଏହାକୁ ଆମେ ଖାଲି ଆଖିରେ ଦେଖି ନ ପାରିଲେ ମଧ୍ୟ ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ଏହାର ସ୍ଥିତି ପ୍ରମାଣିତ ହୋଇପାରିଛି। ପିଲାମାନେ, ଏଠାରେ ତୁମେ ଦେଖିପାରୁଥିବ ଏ ବିଶ୍ୱ ବ୍ରହ୍ମାଣ୍ଡ। ଏ ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଇଛି ଏଇ ପରମାଣୁକୁ ନେଇ। ତେବେ ପିଲାମାନେ, ଏଇ ପରମାଣୁ ସମସ୍ତ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ ଏବଂ ନିଜର ରାସାୟନିକ ସତ୍ତା ମଧ୍ୟ ବଜାୟ ରଖେ। ମୌଳିକ ହେଉ କିମ୍ବା ଯୌଗିକ ହେଉ କିମ୍ବା ମିଶ୍ରଣ ହେଉ, ପଦାର୍ଥର ସମସ୍ତ ରୂପ ପରମାଣୁରେ ଗଠିତ ହୋଇଥାଏ। ବିଜ୍ଞାନର ଅଗ୍ରଗତି ଯୋଗୁଁ ପରମାଣୁକୁ ବିଭାଜନ କରି ଏହାଠାରୁ କ୍ଷୁଦ୍ରତର ଏକାଧିକ ଅବପରମାଣୁ ଚିତ୍ରରେ ଦେଖିପାରୁଥିବ, ଯାହାକି ଇଲେକ୍ଟ୍ରନ୍, ପ୍ରୋଟୋନ୍ ଓ ନ୍ୟୁଟ୍ରନ୍ ଆଦି ରହିଛି। ପିଲାମାନେ, ପରମାଣୁର ଆକାର ନାନୋମିଟର ଏକକରେ ମାପ କରାଯାଏ। ମନେ ରଖ, 1 nanometer is equal to 10 to the power -9 meter। ତେବେ ଆସ ପିଲାମାନେ, ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ ସମ୍ବନ୍ଧରେ ଆଲୋଚନା କରିବା। ତେବେ ପିଲାମାନେ, ପ୍ରତୀକ କହିଲେ ଆମେ କ'ଣ ବୁଝିବା? ପ୍ରତୀକ କହିଲେ ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ସଂକ୍ଷିପ୍ତ ନାମକୁ ଲେଖିବାକୁ ପ୍ରତୀକ ବୋଲି କୁହାଯାଏ। ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ପ୍ରକାଶ କରିବାରେ ଜନ୍ ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ପ୍ରତୀକ କେବଳ ଏକ ପରମାଣୁକୁ ବୁଝାଏ। ସେଇଭଳି ବୈଜ୍ଞାନିକ ବର୍ଜିଲିୟସଙ୍କ ମତରେ ମୌଳିକ ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେଇ ମୌଳିକର ପ୍ରତୀକ ଲେଖାଯାଇପାରେ। ତେବେ ପିଲାମାନେ, ବିଭିନ୍ନ ମୌଳିକର ପରମାଣୁକୁ ପ୍ରକାଶିତ କରିବା ପାଇଁ ଜନ୍ ଡାଲ୍ଟନ କେତେକ ପ୍ରତୀକ ବ୍ୟବହାର କରିଥିଲେ, ଯାହାକି ବୃତ୍ତାକାର ପ୍ରତୀକ ଭାବରେ ତାହା ପରିଚିତ। ଏଠାରେ ତୁମେ ଦେଖିପାରୁଥିବ hydrogen, carbon, phosphorus, copper, gold, sulphur, lead, platinum, oxygen, iron, silver, mercury, ଏଗୁଡ଼ିକ ସବୁ ବୃତ୍ତାକାର ପ୍ରତୀକ, ଯାହାକି ଡାଲ୍ଟନ ପ୍ରଥମେ ଏଗୁଡ଼ିକୁ ପରିପ୍ରକାଶ କରିଥିଲେ। ତେବେ ପିଲାମାନେ, ଆରମ୍ଭରୁ ମୌଳିକମାନଙ୍କର ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳିଥିଲା ସେଇ ସ୍ଥାନର ନାମାନୁସାରେ ଦିଆଯାଉଥିଲା। ଉଦାହରଣ ସ୍ୱରୂପ କପର ନାମଟି ସାଇପ୍ରସରୁ ଆନିତ, ସେହିଭଳି କେତୋଟି ନାମ ନିର୍ଦ୍ଦିଷ୍ଟ ରଙ୍ଗ ଗୁଡ଼ିକରୁ ଆନିତ ହୋଇଛି। ଉଦାହରଣ ସ୍ୱରୂପ ଗୋଲ୍ଡ, GOLD, ଏକ ଇଂରାଜୀ ଶବ୍ଦ ଯାହାର ଅର୍ଥ ଉଜ୍ଜଳ ହଳଦିଆ। ବର୍ତ୍ତମାନ ଆନ୍ତର୍ଜାତିକ ବିଶୁଦ୍ଧ ପ୍ରୟୋଗାତ୍ମକ ରସାୟନ ସଂଘ, International Union of Pure and Applied Chemistry ବା IUPAC ଦ୍ୱାରା ମୌଳିକ ଗୁଡ଼ିକର ନାମ ଅନୁମୋଦିତ ହୋଇଛି। ତେବେ ପିଲାମାନେ, ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଦୁଇଟି ଅକ୍ଷର ନେଇ ଗଠିତ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର ଏବଂ ଦ୍ୱିତୀୟଟି ଛୋଟ ଅକ୍ଷର ବା ସ୍ମଲ୍ ଲେଟର ଲେଖାଯାଏ। ଉଦାହରଣ ସ୍ୱରୂପ ଅକ୍ସିଜେନ ଓ, ଯାହାକି ଇଂରାଜୀର ବଡ଼ ଅକ୍ଷର, ହାଇଡ୍ରୋଜେନ ଏଚ୍, ଯାହାକି ଇଂରାଜୀର ବଡ଼ ଅକ୍ଷର। ସେଭଳି ବେରିୟମ ର ପ୍ରତୀକ ହେଉଛି BA। ଯଦି ଆମେ ଏହାକୁ କ୍ୟାପିଟାଲ ବି କ୍ୟାପିଟାଲ ଏ ଏଇଭଳି ଲେଖିବା, ତେବେ ଏହା ଭୁଲ ହେବ। ଯଦି ଏହାକୁ ଆମେ ବି ଏ ଏଇଭଳି ଲେଖିବା ମଧ୍ୟ ଭୁଲ ହେବ। ଯଦି ଆମେ ଏହାକୁ ବି ଏ ଏଇଭଳି ଲେଖିବା ମଧ୍ୟ ଭୁଲ ହେବ। ତେଣୁ ପିଲାମାନେ, ଠିକ୍ ସେଇଭଳି ବ୍ରୋମିନ୍, ନିଅନ୍ ଏଗୁଡ଼ିକୁ ମଧ୍ୟ ଲେଖା ଯାଇଛି। ତ ପିଲାମାନେ, କେତେକ ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ଏବଂ ସେଇ ନାମରେ ରହିଥିବା ଅନ୍ୟ ଗୋଟିଏ ଅକ୍ଷରକୁ ନେଇ ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ କ୍ଲୋରିନ୍, ଯାହାର ପ୍ରତୀକ ହେଉଛି Cl, magnesium, ଯାହାର ପ୍ରତୀକ ହେଉଛି Mg, platinum, ଯାହାର ପ୍ରତୀକ ହେଉଛି PT, cadmium, ଯାହାର ପ୍ରତୀକ ହେଉଛି CD। ସେଭଳି କେତେକ ମୌଳିକର ପ୍ରତୀକ ଗୁଡ଼ିକ ଲାଟିନ୍ ଭାଷାରେ ଲିଖିତ ନାମରୁ ଆନିତ ହୋଇଛି। ଉଦାହରଣ ସ୍ୱରୂପ ଆଇରନ୍ ବା ଯାହାକୁ ଆମେ ଲୁହା ବୋଲି କହୁଛେ, ତାର ଲାଟିନ୍ ନାମ ଫେରମରୁ ଆନିତ, ଯାହା Fe ବୋଲି ତାର ପ୍ରତୀକ ରଖାଯାଇଛି। ସେଇଭଳି ସୋଡ଼ିୟମର ଲାଟିନ୍ ନାମ ନେଟ୍ରିୟମ ରୁ ଆନିତ ହୋଇଛି, ଯାହାକି Na। ସେଭଳି ପୋଟାସିୟମର ଲାଟିନ୍ ନାମ କ୍ୟାଲିୟମରୁ K ହୋଇଛି। ତେଣୁ ପିଲାମାନେ, ପ୍ରତ୍ୟେକ ମୌଳିକର ଗୋଟିଏ ନାମ ଓ ଏକମାତ୍ର ରାସାୟନିକ ପ୍ରତୀକ ରହିଥାଏ। ପିଲାମାନେ, ବର୍ତ୍ତମାନ ଆସ କେତେକ ମୌଳିକ ଓ ସେଗୁଡ଼ିକର ପ୍ରତୀକ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ତୁମେ ଦେଖିପାରୁଥିବ ଆଲୁମିନିୟମର ପ୍ରତୀକ Al, antimony Sb, argon Ar, arsenic As, barium Ba, beryllium Be, bismuth Bi, boron B, bromine Br, cadmium Cd, calcium Ca, carbon C। ସେଭଳି କ୍ଲୋରିନ୍ର ପ୍ରତୀକ ହେଉଛି Cl, କ୍ରୋମିୟମର Cr, cobalt Co, copper Cu, fluorine F, gold Au, helium He, hydrogen H, iodine I, iron Fe, lead Pb, lithium Li। ସେଇଭଳି ମ୍ୟାଗ୍ନେସିୟମର Mg, manganese Mn, mercury Hg, neon Ne, nickel Ni, ନାଇଟ୍ରୋଜେନର N, oxygen O, phosphorus P, platinum Pt, potassium K, radium Ra, scandium Sc। ସେଭଳି ପିଲାମାନେ, ସେଲେନିୟମର Se, ସିଲିକନର Si, ସିଲଭରର Ag, sodium Na, sulphur S, tin Sn, tungsten W, uranium U, ଭାନେଡିୟମ ଭି, ଜେନନ୍ ଏକ୍ସି, ସେଭଳି ଜିଙ୍କ ଜେଡେନ୍। ତେବେ ପିଲାମାନେ, ଏଇ ମୌଳିକ ଗୁଡ଼ିକ ଓ ସେଗୁଡ଼ିକର ପ୍ରତୀକ ଗୁଡ଼ିକୁ ମନେ ରଖିବା ନିହାତି ଜରୁରୀ। ତେବେ ପିଲାମାନେ, ବର୍ତ୍ତମାନ ଆସ ଏଇ ପରମାଣୁର ଅର୍ଥାତ୍ ପାରମାଣବିକ ବସ୍ତୁତ୍ୱ ସମ୍ବନ୍ଧରେ ଆଲୋଚନା କରିବା। ଗୋଟିଏ ପରମାଣୁର ବସ୍ତୁତ୍ୱ ଏତେ କମ୍ ଯେ ଏହାକୁ ସିଧାସଳଖ ମପା ଯାଇପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହେଉଥିବା ଯୌଗିକକୁ ଉପଯୋଗ କରି ମୌଳିକର ଆପେକ୍ଷିକ ବା ରିଲେଟିଭ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ଅନ୍ୟ ମୌଳିକର ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଲେ। ତେବେ ପିଲାମାନେ, ପ୍ରଥମେ ପ୍ରକୃତିରୁ ଉପଲବ୍ଧ ଅକ୍ସିଜେନ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ମାନକ ଏକକ ରୂପେ ବା ଷ୍ଟାଣ୍ଡାର୍ଡ ୟୁନିଟ୍ ରୂପେ ନିଆଗଲା। କାହିଁକି ନିଆଗଲା? ଏହାର କାରଣ କ'ଣ? ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରି ଯୌଗିକ ଗଠନ କରିପାରେ। ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ମାନକ ଏକକ ରୂପେ ଗ୍ରହଣ କଲେ ନାହିଁ। ତେବେ ପିଲାମାନେ, ତାପରେ କ'ଣ ହେଲା? 1961 ମସିହାରେ C12 ବା କାର୍ବନ 12 ବା ସି ଏଇଭଳି ମଧ୍ୟ 12 ଲେଖାଯାଇପାରିବ। ଏହାର ସମାବୟବ ବା ଆଇସୋଟୋପ୍ର 1/12 ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। C12ର ପାରମାଣବିକ ବସ୍ତୁତ୍ୱ 12 ଅଟେ। ଏହି ଏକକକୁ ପାରମାଣବିକ ଏକକ ବା ଆଟୋମିକ ମାସ୍ ୟୁନିଟ୍ ବା AMU ବୋଲି କୁହାଗଲା। ଏବେ ଏହାକୁ ୟୁ ବୋଲି ମଧ୍ୟ ଲେଖାଯାଉଛି। ତ ପିଲାମାନେ, ଏକ C12 ପରମାଣୁର 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେଇ ମୌଳିକର ପାରମାଣବିକ ବସ୍ତୁତ୍ୱ। ତେଣୁ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ। ଅତଏବ ମୌଳିକର ପାରମାଣବିକ ବସ୍ତୁତ୍ୱ is equal to ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବାଇ C12 ପରମାଣୁର ବସ୍ତୁତ୍ୱର 1/12 ଭାଗ। ତେବେ ପାରମାଣବିକ ବସ୍ତୁତ୍ୱକୁ ଯଦି ଆମେ ଗ୍ରାମରେ ପ୍ରକାଶ କରିବା, ତେବେ ଆମେ ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ ବୋଲି କହିବା। ତେବେ ପିଲାମାନେ, ବର୍ତ୍ତମାନ ଆସ କେତୋଟି ମୌଳିକର ପାରମାଣବିକ ବସ୍ତୁତ୍ୱ ସମ୍ବନ୍ଧରେ ଜାଣିବା। ତେବେ ମୌଳିକ ଗୁଡ଼ିକ ହେଉଛି ହାଇଡ୍ରୋଜେନ, ତାର ପାରମାଣବିକ ବସ୍ତୁତ୍ୱ ହେଉଛି 1 you ବା AMU। Carbon, ତାର ପାରମାଣବିକ ବସ୍ତୁତ୍ୱ ହେଉଛି 12। ନାଇଟ୍ରୋଜେନର 14 you, ଅକ୍ସିଜେନର 16 you, ଫ୍ଲୋରିନର 19 you, ସୋଡ଼ିୟମର 23 you, ମ୍ୟାଗ୍ନେସିୟମର 24 you, ସଲଫରର 32 you, କ୍ଲୋରିନର 35.5 you, କ୍ୟାଲସିୟମର 40 you ବା AMU। ଏଗୁଡ଼ିକୁ ମନେ ରଖିବା ନିହାତି ଜରୁରୀ। ତେବେ ପିଲାମାନେ, ଆସ କେତେକ ଅଭ୍ୟାସ ପ୍ରଶ୍ନର ଉତ୍ତର କରିବା। ଶୂନ୍ୟସ୍ଥାନ ପୂରଣ କର। କପର ନାମଟି ଡେସ୍ରୁ ଆନିତ। ହଁ, ଏହା ସାଇପ୍ରସରୁ ଆନିତ। ସେଭଳି ଦ୍ୱିତୀୟ ପ୍ରଶ୍ନ ହେଉଛି, ଏବେ ଆନ୍ତର୍ଜାତିକ ସ୍ତରରେ ଡେସ୍ ସଂଘ ମୌଳିକ ଗୁଡ଼ିକର ନାମ ଅନୁମୋଦନ କରୁଛନ୍ତି। ହଁ, IUPAC ସଂଘ, IUPAC। ସେଭଳି ତୃତୀୟ ପ୍ରଶ୍ନ ହେଉଛି, ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଡ୍ୟାସ୍ କୁହାଯାଏ। ହଁ, ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ଚତୁର୍ଥ ପ୍ରଶ୍ନ ହେଉଛି, ଗୋଟିଏ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି ପ୍ରାୟ ଡ୍ୟାସ୍ ମିଟର। ଗୋଟିଏ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି ପ୍ରାୟ 10 to the power minus 10 meter। ତ ପିଲାମାନେ, ପଞ୍ଚମ ପ୍ରଶ୍ନ ହେଉଛି, ବୈଜ୍ଞାନିକ ଡ୍ୟାସ୍ଙ୍କ ମତରେ ମୌଳିକ ନାମରେ ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେଇ ମୌଳିକର ପ୍ରତୀକ ଲେଖାଯାଇପାରେ। କୋଉ ବୈଜ୍ଞାନିକ କହିଥିଲେ? ହଁ, ବୈଜ୍ଞାନିକ ବର୍ଜିଲିୟସ୍। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଠିକ୍ ପାଇଁ ଟିକ୍ ଚିହ୍ନ ଏବଂ ଭୁଲ ପାଇଁ ଇଣ୍ଟୁ ଚିହ୍ନ ଦିଅ। ପ୍ରଥମ ପ୍ରଶ୍ନଟି ଦେଖିବା। ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଏ। ଠିକ ଅଛି? ହଁ, ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଏ, ତେଣୁ ଆମେ ଟିକ୍ ଚିହ୍ନ ଦବା। ସେହିଭଳି ଦ୍ୱିତୀୟ ପ୍ରଶ୍ନ ହେଉଛି, ମୌଳିକର ପରମାଣୁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ ନାହିଁ। ଠିକ ଅଛି ନା ଭୁଲ ଅଛି? ହଁ, ଏ ମୌଳିକର ପରମାଣୁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ, ତାହେଲେ ଏଠି ଭୁଲ, ଇଣ୍ଟୁ ଚିହ୍ନ ଦେବା। ସେଭଳି କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ 40 you. ଠିକ ଅଛି? କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ 40 you, ତେଣୁ ଆମେ ଟିକ୍ ଚିହ୍ନ ଦେବା। ସେଇଭଳି IUAPC ସଂଘ ମୌଳିକ ଗୁଡ଼ିକର ନାମ ଅନୁମୋଦନ କରୁଛନ୍ତି। ଠିକ ନା ଭୁଲ? IUAPC ନା IUPAC, ତେଣୁ ଏହା ଭୁଲ ଅଛି, ଇଣ୍ଟୁ ଚିହ୍ନ ଦବା। ସେଭଳି ପଞ୍ଚମ ପ୍ରଶ୍ନ ହେଉଛି, ଜେନନର ପ୍ରତୀକ XE। ଠିକ ଅଛି? ହଁ, ଠିକ ଅଛି, ଏହାକୁ ଆମେ ଟିକ୍ ଚିହ୍ନ ଦେବା। ତ ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ରହିଛି ଆଇରନ୍, ଖ ସ୍ତମ୍ଭର କାହା ସହିତ ମିଳନ ହେଇପାରିବ? ଆଇରନ୍ କାହା ସହିତ ମିଳନ ହବ? ଫେରମ ସହିତ ମିଳନ ହବ। ତେଣୁ ଆମେ ଫେରମକୁ 1 ବୋଲି ଦେବା। ସେଇଭଳି କ ସ୍ତମ୍ଭର ଦ୍ୱିତୀୟ ହେଉଛି ସୋଡିୟମ। ସୋଡିୟମ କାହା ସହିତ ଖ ସ୍ତମ୍ଭରେ ମିଳନ ହେଇପାରିବ? ନେଟ୍ରିୟମ ସହିତ ମିଳନ ହେଇପାରିବ, ତେଣୁ ଏହାକୁ 2 ଦବା। ସେଇଭଳି ପୋଟାସିୟମ କାହା ସହିତ ଖ ସ୍ତମ୍ଭରେ ମିଳନ ହେଇପାରିବ? କେଲିୟମ, ତେଣୁ ଇଏ ହେଉଛି 3 ନମ୍ବର। ସେଇଭଳି 4 ନମ୍ବର ହେଉଛି କ ସ୍ତମ୍ଭର ପ୍ରତୀକର ପ୍ରଥମ ଅକ୍ଷର।
ପ୍ରତୀକର ପ୍ରଥମ ଅକ୍ଷର କ'ଣ ହବ? ଆଉ ଦୁଇଟି ରହିଲା, ଇଂରାଜୀର ସ୍ମଲ୍ ଲେଟର ହବ ନା ଇଂରାଜୀର କ୍ୟାପିଟାଲ ଲେଟର ହବ? ପ୍ରଥମ ଅକ୍ଷର ହବ କ୍ୟାପିଟାଲ ଲେଟର। ତେଣୁ ଇଏ ହେଉଛି 4। ସେଇଭଳି ପ୍ରତୀକର ଦ୍ୱିତୀୟ ଅକ୍ଷର ଇଂରାଜୀର ସ୍ମଲ୍ ଲେଟର ହବ, ତେଣୁ ଇଏ ହେଉଛି 5। ତେ ପିଲାମାନେ, ଆମେ ଆଜି କ'ଣ ଶିଖିଲେ? ଆଜି ଆମେ ଶିଖିଲେ ପରମାଣୁ ସମ୍ବନ୍ଧରେ, ଡାଲ୍ଟନଙ୍କ ପ୍ରସ୍ତାବିତ କେତୋଟି ମୌଳିକର ପ୍ରତୀକ ସମ୍ବନ୍ଧରେ ଜାଣିଲେ, ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ ସମ୍ବନ୍ଧରେ ଜାଣିଲେ, ତା ସହିତ ପାରମାଣବିକ ବସ୍ତୁତ୍ୱ ସମ୍ବନ୍ଧରେ ଜାଣିଲେ। ତେ ପିଲାମାନେ, ଆଜି ପାଇଁ ଏତିକି। Bye bye.